Welcome back our YouTube channel. Guys, ଏବେ ଯିବା ବ୍ଲଗ୍ କରିବା ପାଇଁ। ଆସନ୍ତୁ, ଆମେ ବି ଯାଉଛୁ, ଆପଣମାନେ ବି ଆସନ୍ତୁ ଆମ ସହିତ। ଦେଖିବା ଆଜି ଭୁବନେଶ୍ୱର କୋଉଠି କୋଉଠି ବ୍ଲଗ୍ ହେଉଛି। ଓକେ।
Here we go.
ଆପଣମାନେ ଦେଖୁଛନ୍ତି, ଆମେ ଏବେ ଘରୁ ଅଲରେଡ଼ି ବାହାରି ସାରିଲୁଣି। ଆପଣମାନଙ୍କୁ ଆମେ ରୋଡ଼ର ଯେଉଁ ତଥ୍ୟ ଅଛି, ଆମେ କିଛିଟା ଆପଣଙ୍କୁ ଆଜି କହିବୁ କେମିତି କ'ଣ ଯିବେ। ତ ଆମେ ଏଇଠି ଆମ ଘରୁ ବାହାରିଲୁ, ଟାଟା, ବାଏ ବାଏ। ଏବେ ଆମେ ମେନ୍ ରୋଡ଼କୁ ବି ଆସିନୁ। ଆମର ବଜାର ଏଇଟା, ବଜାର ଭିତରେ ଆମେ ଯାଉଛୁ। ଆପଣ ଟଙ୍କପାଣି ରୋଡ଼ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ପାର କରିସାରିଲା ପରେ ରାଇଟ୍ ଟର୍ନ ଯିବେ, ବାଳକାଟି ରୋଡ଼ରେ ଆପଣ ଯିବେ। ବାଳକାଟି ରୋଡ଼ରେ କିଛି ବାଟ ଗଲା ପରେ, 500 ମିଟର ଏବଭ ଗଲା ପରେ ଆପଣଙ୍କୁ ଲେଫ୍ଟକୁ ଯିବାକୁ ପଡ଼ିବ। ଲେଫ୍ଟକୁ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଲେଖା ଅଛି ଚଉଷଠି ଯୋଗିନୀ ମନ୍ଦିର। ତାର ଯେଉଁ ରାସ୍ତାର ଦେଖେଇ ଦିଆହେଇଛି, ତାର କେମିତି ଯିବେ। ତ ଏଇଠୁ ସିଧା ଯିବେ। ସିଧା ଗଲା ପରେ ଦେଖନ୍ତୁ, ଆମେ ଆପଣଙ୍କୁ ରୋଡ଼ର ପୁରା ରୋଡ଼ଟା ଦେଖେଇ ଦେଉଛୁ, ଆମେ କେମିତି ଯାଉଛୁ, ଆପଣମାନେ ଦେଖନ୍ତୁ। ରୋଡ଼ ଅବସ୍ଥା ଟିକେ ଶୋଚନୀୟ ଅଛି, ଦେଖିକରି ଟିକେ ଆସିବେ। ହ୍ୟାଲୋ, ଏବେ ଆମେ ଆସି ପହଞ୍ଚିଯାଇଛେ ଚଉଷଠି ଯୋଗିନୀ ମନ୍ଦିର ପାଖରେ। ଦେଖୁଛନ୍ତି ଆପଣମାନେ ମନ୍ଦିର। ଆପଣମାନେ ଏବେ ଦେଖୁଛନ୍ତି, ଆମେ ମନ୍ଦିର ଭିତରେ ଆସି ପହଞ୍ଚିସାରିଛୁ। ମନ୍ଦିରର ପରିପାର୍ଶ୍ୱ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତାର ଚତୁଃପାର୍ଶ୍ୱ ଗୁଡ଼ା ଯେମିତି ପାର୍କ ସଦୃଶ ସଜାଯାଇଛି ତାକୁ। ଏଠାକ ମନ୍ଦିର ବିଷୟରେ ବି ଆମେ ସ୍ଥାନୀୟ ଲୋକଙ୍କଠୁ କିଛି ମାନେ ସଜେସନ୍ ନେବା। କିନ୍ତୁ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ଯେଉଁ ପୋଖରୀ ଭିତରେ ଗୋଟେ ମନ୍ଦିର ରହିଛି, ସେ ବି ବହୁତ ଆକର୍ଷଣ ଲାଗୁଛି, ଚିତ୍ତାକର୍ଷକ ଲାଗୁଛି। ବହୁତ ସୁନ୍ଦର ଏ ଜାଗା। ଆମର ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା ଏଇଠି କିଛି। ମଉସା, ଏଠି ମନ୍ଦିର ବିଷୟରେ ଆପଣ କହିପାରିବେ କିଛି? ମଉସା କହିଲେ କି ସେ ଅଛନ୍ତି ପୂଜାରୀ, ପୂଜାରୀଙ୍କୁ ଡାକିବା ପାଇଁ ଗଲେ। ତ ଆମେ ଆସନ୍ତୁ ଯିବା ମନ୍ଦିରକୁ, ଏବେ ଦର୍ଶନ କରିବା। ଦର୍ଶନ କରିବା। ମନ୍ଦିର ଏଠି ରହିଛି, ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁଣି। ଆମ ସହିତ ବି ପୂଜାରୀ ଅଛନ୍ତି, ଆସନ୍ତୁ ଭିତରକୁ ଯିବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ପ୍ରଥମେ ଆପଣଙ୍କର ପରିଚୟ କୁହନ୍ତୁ।
ମାନସ କୁମାର ମହାପାତ୍ର, ମନ୍ଦିରର ପୂଜକ।
ମନ୍ଦିରର ପୂଜା। ଏଇଠି କେତେ ବର୍ଷ ହେଲା ଆପଣ ପୂଜା କଲେ?
ମୁଁ ପୂଜା କରିବାର ପ୍ରାୟ 10 ବର୍ଷ ହେଇଗଲାଣି। ବାକି ଆମର ପିଢ଼ି ଅନୁସାରେ ପୂଜା, ଆମର ବଂଶଗତ ଯୋଉଟା, ଆମ ବାପାର ମାନେ ବାପା ବାପା ଏମିତି ଚାଲିଛି।
ତାଙ୍କ ଇଏ ଅମଳ ଚାଲିଥିବ।
ଏଠି 64 ଯୋଗିନୀ ହବାର କାରଣ କ'ଣ ଆକ୍ଚୁଆଲି, ତାର କିଛି କିମ୍ବଦନ୍ତୀ ଥିବ?
ହଁ, ଏଇ 64 ଯୋଗିନୀ କହିଲେ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ। ଏ ରକ୍ତ ବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ।
64ଟା ରୂପ ନେଇଥିଲେ ମା ଦୁର୍ଗା।
ଯାହାକି ତା ଆପଣମାନେ ଦେଖିବାକୁ ପାଇବେ କି ସମସ୍ତଙ୍କର ନାଁ, ତାଙ୍କର ବାହନ, ବାକି ତାଙ୍କର 64 ପ୍ରକାର କେଶ ବିନ୍ୟାସ। ଏଠି ମା ଯିଏ ବିରାଜମାନ ପୂଜା ପାଉଛନ୍ତି, ସେଇ ଦୁର୍ଗା, ସେଇ ପାର୍ବତୀ ମହାମାୟା ରୂପରେ। ବାକି ଏଠି ସବୁ ମୂର୍ତ୍ତି ଗୁଡ଼ିକ ଖଣ୍ଡିତ ରୂପରେ ଆପଣ ଦେଖିବାକୁ ପାଇବେ। ବାକି ଆପଣ ଏଇ ପ୍ରମୁଖ ତନ୍ତ୍ର ପୀଠ, ସାଧନା ପୀଠ।
ତନ୍ତ୍ର ସାଧନା ଯୋଉ
ତନ୍ତ୍ର ସାଧନା ପୂଜା ଅର୍ଚ୍ଚନା କରାଯାଏ। ବାକି ତନ୍ତ୍ର ସାଧନା ପୂଜା ଏବେ ବନ୍ଦ କରାଯାଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମନ୍ଦିର। ଏବେ କେବଳ ଚଣ୍ଡୀପାଠ କରାଯାଏ, ମାଆଙ୍କର ନର୍ମାଲ ପୂଜା ଯେଉଁଟା କରାଯାଉଛି। ବାକି ମାଆଙ୍କର ଦଶହରା ଯେଉଁଟା ମେନ୍ ପୂଜା, ସେଟା ଆପଣ ଦେଖିବେ ଷୋଡ଼ଶୀ ପୂଜା, ଷୋଡ଼ଶୀ ଉପଚାର ପୂଜା, ମାଆଙ୍କର ଭିନ୍ନ ଭିନ୍ନ ରୂପ ସବୁ ପ୍ରତ୍ୟେକ ଦିନ। ବାକି ମାଆଙ୍କର ସପ୍ତମୀ, ଅଷ୍ଟମୀ ଚଣ୍ଡୀପାଠ ମହା। ଯେହେତୁ ବଳି ଆଗରୁ ପ୍ରଥା ଥିଲା, ବଳି ସବୁ ବନ୍ଦ ହୋଇସାରିଛି, କିନ୍ତୁ ପାରମ୍ପରିକ ଅନୁସାରେ ବଳି ଆମର ମାଛ ପୋଡ଼ା ବଳିଟେ ଦିଆହୁଏ ମହାଅଷ୍ଟମୀ ଦିନ ରାତିରେ।
ଚାଲିଛି।
ବାକି ଆମେ ଏଠି ଗଣେଶ ଆପଣ ଦେଖିବେ, ଯୋଉ ନାରୀ ରୂପରେ ଦେଖିବାକୁ ପାଇବେ ଗଣେଶ ଏଠି ଅଛନ୍ତି।
ଗଣେଶ ନାରୀ ରୂପରେ।
ଗଣେଶାନୀ, ଗଣେଶୀ, ବିନାୟକ। ବାକି ବାହାରେ ନବଦୁର୍ଗା, ଦ୍ୱାରପାଲ, ଜୟା ବିଜୟା, ପାର୍ଶ୍ୱଦେବୀ ଦେବତା ଯୋଉ ଅଛନ୍ତି, ଚଣ୍ଡମୁଣ୍ଡ। ବାକି ଏଇଠି ମଣ୍ଡପଟି ଯୋଉ ଦେଖୁଛନ୍ତି, ଏଇଟା ହେଲା ଚଣ୍ଡୀ ମଣ୍ଡପ। ଏଇଠି ତନ୍ତ୍ର ସାଧନା କରାଯାଏ। ତନ୍ତ୍ର ସାଧନା କଲା ପରେ ଯୋଉ ଆପଣ ପାୱାରଟି ମିଳେ ଯୋଉ ତାନ୍ତ୍ରିକ ଲୋକଙ୍କୁ, ସେଟା ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର।
ଆଚ୍ଛା, ସ୍ପିରିଚୁଆଲ ପାୱାରଟା।
ସେଥିପାଇଁ ମନ୍ଦିରଟି ଖୋଲା। ବାକି ମନ୍ଦିରଟା ଦେଖିବାକୁ ପାଇବେ ପୁରା ସେପ୍ଟା ପୁରା ଶିବଲିଙ୍ଗ ସଦୃଶ। ଏଇ ଯୋଉଟା ଚଣ୍ଡୀ ମଣ୍ଡପ ଦେଖୁଛନ୍ତି ଶିବଲିଙ୍ଗ, ବାକି ଯୋଉ ସର୍କୁଲାର ଦେଖୁଛନ୍ତି ଶିବ ଶକ୍ତି। ଆଉ ଶିବଲିଙ୍ଗରେ ପାଣି ଢାଳିଲେ ଆପଣ ଯୋଉଠି ଏଣ୍ଟ୍ରି କରିବେ। ବାକି ତାଙ୍କ ସାମ୍ନାରେ ଗୋଟେ ସୂର୍ଯ୍ୟ ମଣ୍ଡପ ଅଛି, ଯୋଉଠିକି ସୂର୍ଯ୍ୟ ପୂଜା କରାଯାଏ। ତାନ୍ତ୍ରିକ ମାନେ ଆସିଲେ ସୂର୍ଯ୍ୟ ପୂଜା ଅର୍ଚ୍ଚନା କରାଯାଏ। ବାହାରେ ନବଦୁର୍ଗା ପୂଜା, ତାର ଭିତରେ ଆସି 64 ଯୋଗିନୀ ପୂଜା ଅର୍ଚ୍ଚନା କରାଯାଏ। ତ ମନ୍ଦିରଟି ନବମ ଶତାବ୍ଦୀର, ବହୁତ ପୁରାତନ। ବାକି ଏହାର ଭୌମବଂଶୀ ସମୟରେ, ଆମର ଯୋଉଟା ପିରିୟଡ଼ ଭୌମବଂଶୀ, ତାଙ୍କ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରା ଦେଇ, ଗାଁ ନାଁ ହେଲା ହୀରାପୁର।
ନିର୍ମାଣ କିଏ କରିଥିଲେ?
ସେଇ ସମୟରେ
ସେଇ ସମୟରେ ମନ୍ଦିର ଇଏ ଆଉ ରାଜା ନିଜେ ନିର୍ମାଣ କରିଥିଲେ ନା ତାକୁ?
ରାଣୀଙ୍କ ନାମରେ।
ରାଣୀଙ୍କ ନାମରେ।
ହୀରା ଦେଇ, ଗାଁ ନାଁ ହେଲା ହୀରାପୁର।
ଏଠି ମାନେ ଆପଣ ଯୋଉ ପୂଜା କରନ୍ତି, ତାର କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼େ?
ପ୍ରଭାବ ଦେଖନ୍ତୁ, ମାଆଙ୍କ ସହିତ ତ ସବୁବେଳେ ଆମେ ଜଡ଼ିତ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି ହୁଏ, ମା ତ ସେମିତି କିଛି ଡାଇରେକ୍ଟ ଯାହା କରିଦିଏ, ସିଏ ତାର ସିଏ କରେ, ଯେଉଁଟାକି ଜଣା ପଡ଼େନି, କିନ୍ତୁ ହେଇଯାଇଥିବ କାମ। ଆଉ ଭକ୍ତମାନେ ହିଁ ଆସନ୍ତି, ଯେଉଁମାନେ ବହୁତ କିଛି ପାଇଛନ୍ତି ମାଆଙ୍କ ପାଖରେ। ଏଠି ଗୁଆ ନଡ଼ିଆ ମାନସିକ କରାଯାଏ, ସେମାନଙ୍କର ଚାକିରି କ୍ଷେତ୍ରରେ ହଉ, ପିଲା ଛୁଆ କ୍ଷେତ୍ରରେ ହଉ, ବାଣିଜ୍ୟ, ବିଜନେସ୍, ଘରର ଭଲ ପାଇଁ, ଶାନ୍ତି ପାଇଁ ସବୁ ପୂଜା ଅର୍ଚ୍ଚନା ଏଠି କଲେ ସୁଫଳ ସେମାନେ ପାଇଛନ୍ତି।
ବାଣିଜ୍ୟ ଯାହା ବି ହଉ।
ଆଉ ଏବେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ମେନ୍ ତା ଦଶହରା, ଦୁର୍ଗା ପୂଜା।
ହଁ, ମୁଖ୍ୟ ଦଶହରା, ଦୁର୍ଗା ପୂଜାରେ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ ତ ଏଇ ଯୋଉ ମୂର୍ତ୍ତି ଗୁଡ଼ା ଆପଣ କହିଲେ, ଗଣେଶଙ୍କର ଯୋଉ ନାରୀ ରୂପ, ସେଇଟା ବି ଆମକୁ ଟିକେ ଦେଖେଇଦେବେ।
ହଁ, ଆସନ୍ତୁ ଦେଖିଦେବେ।
ଆସନ୍ତୁ ଯିବା, ଗଣେଶଙ୍କର ଯୋଉ ନାରୀ ମୂର୍ତ୍ତି ରୂପ ରହିଛି, ସେ ଆମକୁ ଭାଇନା ଦେଖେଇବେ ତ।
ଏଠି ଦେଖନ୍ତୁ, ଇଏ ଗଣେଶ, ଗଣେଶାନୀ, ବିନାୟକୀ, ଗଣେଶୀ, ଗଧ ବାହନ ତାଙ୍କର।
ବାହନ ଗଧ ନାଇଁ?
ବାକି ମୁଖ୍ୟ ଦେବୀ ମହାମାୟା।
ମୁଖ୍ୟ ଦେବୀ।
ଚାରୋଟି ଭୈରବ ବି ଅଛନ୍ତି, କାଳ ଭୈରବ।
ଓ, କାଳ ଭୈରବ ବି ଚାରି।
ଏକ ପାଦ ଭୈରବ, ଗୋଟେ ଗୋଡ଼। ବାକି ଅଷ୍ଟାଙ୍ଗ ଭୈରବ ଆଉ ରୁଦ୍ର ଭୈରବ। ଇଏ ହେଲେ ଭୈରବ।
ତ ଇଏ କିଏ?
କାଳ ଭୈରବ।
ଏ କାଳ ଭୈରବ।
ଏଇଟା ଦେଖନ୍ତୁ।
ଇଏ କିଏ ଅଛନ୍ତି?
ଏକ ପାଦ ଭୈରବ, ଅଜେକ ପାଦ ଭୈରବ।
ଏକ ପାଦ।
ଏଠି ଦେଖିବେ ଆପଣ ଅଷ୍ଟାଙ୍ଗ ଭୈରବ ଆଉ ଉନ୍ନତ ଭୈରବ।
ଇଏ କିଏ?
ଉନ୍ନତ ଭୈରବ, ଅଷ୍ଟାଙ୍ଗ ଭୈରବ।
ଇଏ ଅଷ୍ଟାଙ୍ଗ ଭୈରବ।
ବାକି ଏଠି ଦେଖିବେ, ଏଇଟା ରୁଦ୍ର ଭୈରବ।
ଇଏ ରୁଦ୍ର ଭୈରବ। ଏ ମୂର୍ତ୍ତି ସବୁ ଅଧା ଗଢା ହେଇସାରିଲାଣି।
ସବୁ କଳା ପାହାଡ଼ ଭାଙ୍ଗିଛି ପୁରା। ମୂର୍ତ୍ତି ଗୁଡାକ ସବୁ କଳା ପାହାଡ଼ ଭାଙ୍ଗିଛି।
କଳା ପାହାଡ଼ ବୋଲେ କିଏ?
ଏ କଳା ପାହାଡ଼ କହିଲେ ଯୋଉ ଗୋଟେ ସିଏ ହିନ୍ଦୁ ଥିଲା, ଯୋଉଟା କି ମୁସଲିମର ଜାତିର ଏକ ଝିଅକୁ ବିବାହ ହିନ୍ଦୁ ସମାଜ ତାକୁ ଗ୍ରହଣ କଲାନି।
ବିବାହ କଲା।
ବାକି ସିଏ ତାର ଦେଖିଲା ଯେମିତି ମୋତେ ତ ମୁଁ ଆସିପାରୁନି, ମାନେ ମନ୍ଦିର ଦର୍ଶନ ନାହିଁ ମାନେ, ଆଉ ସେଥିପାଇଁ ରାଗରେ ସବୁ ମନ୍ଦିର ଗୁଡ଼ା ଭାଙ୍ଗିଛି। ଏମିତିକି 52ଟି ମନ୍ଦିର ଭାଙ୍ଗିଛି ବୋଲି ଜଣାଯାଉଛି।
କଳା ପାହାଡ଼ 52ଟି ମନ୍ଦିର।
64ରୁ ଗୋଟେ ମୂର୍ତ୍ତି ନାହାନ୍ତି ଏଠି।
ଆଚ୍ଛା, ଗୋଟେ ମୂର୍ତ୍ତି ପୁଣି ଗଲେ?
ବହୁତ ଆଗରୁ, ସେମିତି କିଛି ଆମକୁ ଜଣା ନାହିଁ।
ଇଏ କିଏ ଅଛନ୍ତି?
ଏ 62 ନମ୍ବର ଅଜିତା, ଏ ଗୋଲେଇରେ 60।
ଆଚ୍ଛା, ଗୋଲେଇ 60।
61, 62, 63 ନମ୍ବର, 64 ନମ୍ବର।
ଆଚ୍ଛା, ଆଉ ଇଏ କିଏ ଅଛନ୍ତି?
ଏ ସୂର୍ଯ୍ୟପୁତ୍ରୀ, ଇଏ ବାୟୁ ବୀଣା।
ସୂର୍ଯ୍ୟପୁତ୍ରୀ, ସେପଟେ ବାୟୁ ବୀଣା।
ବାୟୁ ବୀଣା।
ୟାଙ୍କୁ ମୂର୍ତ୍ତି ବି ଭଙ୍ଗା ହେଇଛି ନାଇଁ? ତ ସେଇ କଳା ପାହାଡ଼ ନା?
କଳା ପାହାଡ଼।
ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ତାଙ୍କୁ ମନ୍ଦିରକୁ ପ୍ରବେଶ
ନାହିଁ, ସେଥିପାଇଁ ସିଏ ଏଇ ମନ୍ଦିର ଗୁଡ଼ା ସବୁ ଭଙ୍ଗା ଅର୍ଚ୍ଚନା କରିଛି ଆଉ।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଆମ ସହିତ ଆପଣ ବହୁତ ସମୟ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ମନ୍ଦିରକୁ ଆପଣ ପ୍ରବେଶ କରିବା ପୂର୍ବରୁ କରିବା ମାତ୍ରେ ଆପଣଙ୍କୁ ଚଣ୍ଡମୁଣ୍ଡଙ୍କର ଦର୍ଶନ ମିଳିବ। ଦୁଇ ପଟେ ଚଣ୍ଡମୁଣ୍ଡ ଅଛନ୍ତି, ଏପଟେ ଡାହାଣ ପଟେ ହଉ ବାମ ପାର୍ଶ୍ୱରେ ବି ଆପଣ ଦର୍ଶନ କରିପାରିବେ। ଇଏ ହେଉଛନ୍ତି ଚଣ୍ଡମୁଣ୍ଡ। ଆମ ଭିଡ଼ିଓଟି ଆପଣଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ। ଏମିତି ହିଁ ଆମ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆଜି ହିଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।